କିଛି ଏରର ରହୁଥିଲା, କିନ୍ତୁ ଏଭଳି ଏରର ଯେ 1800 ଏରର, ତଥ୍ୟ ସବୁ ଭୁଲ। ଗଣିତ ବହିରେ ଦୋସା କେମିତି ବନେଇବ, ଇତିହାସ ମାନେ ମୁଁ କହିବା କଥା ସାଇନ୍ସରେ କେଉଁ ବହିରେ ମୁଁ ଭାବୁଛି ସେଥିରେ ଚାଏ କେମିତି ବନେଇବ ସେଇଟା ବି କହୁଥିଲେ। କ'ଣ ତ ପଢ଼ି ମାନେ ଯେତିକି ଆମକୁ ଶୁଣିବାକୁ ମିଳୁଛି, ତ ବିଭିନ୍ନ ସ୍ତରରେ ଆମେ ଲଜ୍ଜିତ ହେଇଛେ ଶିକ୍ଷାକୁ ନେଇ, ବିଦ୍ୟାକୁ ନେଇକି ଆମେ କେବେ କମ୍ପ୍ରମାଇଜ୍ କରିବା କଥା କି? ଏ ଦେଶ, ଏ ମାଟି, ଆମର ଯାହା ସ୍ଥିତି ଥିଲା ସ୍ୱାଧୀନତା ପରେ, ଯଦି ବିଦ୍ୟା ଉପରେ ଯଦି ଆମେ ଧ୍ୟାନ ନ ଦେଇଥାନ୍ତେ, ଆମେ ଏ ସ୍ଥିତିକୁ ପହଞ୍ଚିଥାନ୍ତେ? ଏ ଯେଉଁ ଗୋଦି ମିଡ଼ିଆ, ଗୋଦି ଅନ୍ଧଭକ୍ତ, ସେ କିଏ କିଏ କହୁଛି 2014ରେ ତାଙ୍କୁ ମିଳିଲା ସ୍ୱାଧୀନତା। 2014ରେ କ'ଣ ମନକୁ ମିଳିଯାଇଥିଲା? 2014 ଯାଏଁ ଦେଶ କେମିତି ଚାଲିଥିଲା? ତମେ ଯେଉଁ ମନ ଇଚ୍ଛା ମନ ମାନେ ଇଚ୍ଛାରେ ଆସିକି ରାଜ କଲ, କ'ଣ ଆସିଲା କେଉଁଠୁ? ସେ ପଇସା କେଉଁଠୁ ଆସିଲା? ସେ ଯେଉଁ ସ୍ଥିତି କେଉଁଠୁ ଆସିଲା? ଭୁଲ ହେଇଛି। ପ୍ରଥମେ ହେଉଛି ଭୁଲ ମାନିଯିବା ଦରକାର। ମାନିବାକୁ ଆପଣ ବହୁତ ସମୟ ନେବେ, ମାନିକି ଇମିଡ଼ିଏଟ୍ ୱିଡ୍ରଲ୍ କରିଥାନ୍ତେ, 3 ମାସ ତ ଟାଣି ନଥାନ୍ତେ। ଇମିଡ଼ିଏଟ୍ ୱିଡ୍ରଲ୍ ହେଲେ ବଢ଼ିଆ ବାଗେ ୱିଡ୍ରଲ୍ ହେଇଯାଇଥାନ୍ତା, ରିପ୍ରିଣ୍ଟ ବି ହେଇଯାଇଥାନ୍ତା, ନହେଲେ ଗତ ବର୍ଷର ଯେଉଁ ବହି ଗୋଟେ ଥିଲା ତାକୁ ୟୁଜ୍ କରିପାରିଥାନ୍ତେ। ଇନଷ୍ଟାଣ୍ଟ ତାଙ୍କର ଇଗୋ, ଅହମ୍ଭାବ, ଅହଙ୍କାର ଆସିଗଲା। ତାଙ୍କର ଦଳର ଏଇଆ ହିଁ ପରିସ୍ଥିତି, ଅହଙ୍କାର। ଅହଙ୍କାର ଯେଉଁ ତିଆରି, ସେ ମାନିବାକୁ ନାରାଜ ଯେ ମୋ ଭୁଲ। ସେଇ ମନୋବୃତ୍ତି ବିରୋଧରେ ଆମେ ଲଢ଼ିବୁ, ସେଇ ମାଇଣ୍ଡ ସେଟ୍। ଏଇ ଯେଉଁ ଆପଣମାନେ ଦେଖୁଥିବେ ରାଇଟ୍ ଟୁ ଏଜୁକେସନ୍ ଉପରେ ଏଠି ବସୁଛି ଅଷ୍ଟମ ଶ୍ରେଣୀ, ସେତେବେଳେ ଯେଉଁ ସ୍ଥିତି ଥିଲା, ଯେଉଁ ସମୟରେ ଏ ନିୟମଟା ମାନେ ଆଣିଥିଲେ, ସେ ସମୟର ସ୍ଥିତି, ସେଇ ସମୟର ବଜେଟ୍ ହିସାବରେ ସ୍ଥିତି ବଦଳିଲାଣି, ସ୍ଥିତି ଚେଞ୍ଜ ହେଲାଣି। ଅଳ୍ପ ବହୁତ ଆମେ ଧୀରେ ଧୀରେ ନୂଆ ପିଢ଼ି ଆଡ଼ିକି ଯାଉଛୁ। ତ ଅଷ୍ଟମ ଶ୍ରେଣୀ ଯାଇକି ସପୋର୍ଟ କଲେ କ'ଣ, ନବମ ଶ୍ରେଣୀରେ ପଢ଼ିବ କେମିତି ସେ? ଗୋଟେ ଲୋଅର୍ ଇନକମ୍ ବ୍ରାକେଟ୍ର ବ୍ୟକ୍ତିମାନେ ଯେଉଁଠି ପଢ଼ୁଛନ୍ତି ବିଭିନ୍ନ ସ୍କୁଲ, ଅଷ୍ଟମ ପରେ ନବମରେ ତୁମେ ନର୍ମାଲ ପଇସା ଦେବ, କେମିତି କେଉଁଠି ସେ ପଇସା ବାଲା ହେଇଯିବ ନା ତା ସ୍ଥିତି ଚେଞ୍ଜ ହେଇଯିବ? ଲଜିକ୍ କେଉଁଠୁ ଆଣିବ? ଲଜିକାଲି କାମ କରିବାର ଅଛି। ସ୍ଥିତି ବଦଳିଲାଣି ତ ଆମେ ଏଇନେ ବି ବଦଳିବା। ତ ନିୟମଟାକୁ ଅଟୋମେଟିକଲି ୟାକୁ ଆମେଣ୍ଡମେଣ୍ଟସ୍ ଆଣିବା କଥା। ଯଦି ଅଟୋମେଟିକ୍ ନ ହେଉଛି, ଆଟଲିଷ୍ଟ ଆପଣ ତ ମାନେ ଆପଣଙ୍କ ଭିତରେ, ଏ ସରକାର ଭିତରେ କିଏ ତ ଶିକ୍ଷିତ ଥିବ ନା? ପ୍ରାୟ ସମସ୍ତେ ଗଣ୍ଡ ମୂର୍ଖ। ଏବେ ତ ତାଙ୍କୁ କ'ଣ କହିଲେଣି, କୁମ୍ଭୀର ମନ୍ତ୍ରୀ। କୁମ୍ଭୀର ଯେଉଁଠିକି ଯିବ, ସେ ଡଙ୍ଗା କ'ଣ ସେଇ କୁମ୍ଭୀର ଉପରେ ଚଢ଼ିବ। ମାନେ ଜୋକର, କମେଡ଼ିଆନ୍, ଯାତ୍ରା ପାର୍ଟି ଛାଡ଼ନ୍ତୁ। ତ ମୋ କହିବା କଥା, ଶିକ୍ଷା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ବହି ଫେରାନ୍ତୁ, ମାନନ୍ତୁ, ଅହଙ୍କାର ଦେଖାନ୍ତୁ। ନୂଆ ପିଢ଼ି ଆସିଗଲାଣି, ସିଏ ଆଗକୁ ଦେଶକୁ ନେବେ। ଜେନ୍ ଜି ନେଉଛନ୍ତି, ଜେନ୍ ଆଲଫା ରେଡ଼ି ହେଲେଣି। ସିଏ ଏଇନେ ସବୁତକ ମାନେ ଯେଉଁ ଶିକ୍ଷା ଅନୁଷ୍ଠାନ ଗୁଡ଼ାରେ ପ୍ରାୟ ଜେନ୍ ଆଲଫା, ସିଏ ବି ବିରକ୍ତିଆ ହେଲେଣି। ତାଙ୍କ ଭିତରେ ଯଦି ଆକ୍ରୋଶ ଆସିଲା, ସମ୍ଭାଳି ପାରିବେ ତ ଜେନ୍ ଜି ଆଉ ଜେନ୍ ଆଲଫା ଦୁଇ ଜଣ ଯାକ? ନିଜ ଗଲତି ମାନ, ମାନିକି ତାକୁ ସଂଶୋଧନ କର, ଏତିକି କୁହାହେଉଛି। ଆଉ ଏବେ ଯେଉଁ ସ୍ଥିତି, ଆପଣ ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବାହାରିଗଲେଣି ଆଉ ଯେଉଁ ପ୍ରକାର ମାହୋଲ ହେଲାଣି, ମୁଁ ଭାବୁଛି ଯେ ଓଡ଼ିଶାର ଶିକ୍ଷାମନ୍ତ୍ରୀ ବହୁତ ଆଗରୁ ଇସ୍ତଫା ଦେଇଦେବା କଥା। କିନ୍ତୁ ଏମାନଙ୍କ ଭିତରେ ତ ନୈତିକତା ତ ବିଲକୁଲ ହିଁ ନାହିଁ। ଆପଣ ଜାଣିଛନ୍ତି, ଏମାନେ ପାୱାର ହାତେଇବାକୁ ଆସିଛନ୍ତି। ମନ୍ତ୍ରୀ ପଦ ଗୋଟେ ମିଳିଛି, ଛାଡ଼ିଦେବ? ସେ ଯେଉଁ ପିସି ଯେତିକି ଯାହା କରିବା ଖାଇବା କଥା, ହାତରୁ ଖସିଯିବ। ଆଉ ତ କେବେ ଆସିବାର ନାହିଁ। ଆଉ କ'ଣ କେବେ ଏ ସରକାର ନା ଏ ଭୁଲ ଆଉ କିଏ ଓଡ଼ିଶାବାସୀ କରିବେ? ତ ସିଏ ଜାବୁଡ଼ିକି ଧରିଛନ୍ତି, ନିଜ ନିଜ ଗୋଷ୍ଠୀ କରିଦେଇଛନ୍ତି, ଯିଏ ଯାହାର ପ୍ରେସର ଟାକ୍ଟିକ୍ସ ସେଣ୍ଟରରୁ ଆରମ୍ଭ କରୁଛି। ବିଭିନ୍ନ ସ୍ତରରେ ସରକାର ଫେଲ୍ ହେଇଛି। ଯେଉଁ ମାଙ୍ଗଟା ଅଛି ଅଭିଭାବକ ସଂଘର, ଓଡ଼ିଶା ଜନମଞ୍ଚ, ଏଥିରେ ରାଜନୀତି କମ୍, ଏଥିରେ ଶିକ୍ଷା ଓ ବିଦ୍ୟାକୁ ଧ୍ୟାନ ଦିଅ। ଆମେ ଚାହୁଁଛୁ ସେଥିରେ କିଛି ପରିବର୍ତ୍ତନ ଆଣନ୍ତୁ, ମେଚ୍ୟୁରିଟି ଆଣନ୍ତୁ, ମେଚ୍ୟୁର ବ୍ୟକ୍ତି ଭଳି ବସନ୍ତୁ, ଭାବନ୍ତୁ ଆମେ ଆମର ମାଙ୍ଗଟା କ'ଣ, କିଛି ଭୁଲ ଅଛି। କେଜିରୁ ପିଜି, ପିଜି କେଜି ତ ଆମର ନାହିଁ, ବଟ୍ ମୁଁ ତା ଉପରେ ଆପଣଙ୍କୁ
ଇଂଲିଶ ମିଡ଼ିୟମରେ କେବଳ ଅଛି।
କେଜିରେ ଆପଣ ଫ୍ରି କରିଦେଇଛନ୍ତି ଇଂଲିଶ ମିଡ଼ିୟମ୍? ଇଂଲିଶ ମିଡ଼ିୟମ୍ କେଉଁ ଇଂଲିଶ ମିଡ଼ିୟମ୍ ଚଲାଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ? କେଜି କହିବା କ'ଣ ଦରକାର ଥିଲା? ଛାଡ଼, କହି ତ ଦେଇଛ। ପିଜିରେ କେଉଁ କୋର୍ସ ଗୁଡ଼ାକୁ ଇନକ୍ଲୁଡ଼ କରୁଛନ୍ତି? ସେଥିରେ ଆପଣ ନିଯୁକ୍ତି ପାଉଛନ୍ତି କି ପିଲାମାନେ? ପ୍ରାୟ 60ରୁ 70% ସେ ସିଟ୍ ଗୁଡ଼ା ଖାଲି ପଡ଼ୁଛି। ସେଥିରେ ଫ୍ରି ଦେଲେ ଫାଇଦା କ'ଣ ହେବ?
ଆପଣ ପ୍ରଫେସନାଲ କୋର୍ସ, LLB ହଉ, AG ହଉ, ସିଟି ହଉ, ବିଭିନ୍ନ ITI ହଉ, ଟେକ୍ନିକାଲ ହଉ କିମ୍ବା ଏମିତି କୋର୍ସେସ୍ ହଉ ଯେ ମାନେ HR, human resource ଉପରେ ଯେଉଁ କାମ ଗୁଡ଼ା ହେଉଛି, କି LLB ହେଉଛି, ଖାଲି ଟେକ୍ନିକାଲ ନୁହଁ, ପୁଣି ଲ ବି ଅଛି। ଏଇସବୁ ସ୍ତରରେ ଯଦି ଆମେ ଟ୍ରେନିଂ ଦେବା ଆମ ପିଲାମାନଙ୍କୁ, ତାହେଲେ ସେ ପ୍ରକୃତରେ ନିଯୁକ୍ତି ପାଇବେ କି ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବେ। ତ ସେଥିରେ ଦେଲେ ଏଫେକ୍ଟିଭ ହେବ। ଏଇସବୁ ଡ୍ରାମା କ'ଣ? ଆଉ ବିଭିନ୍ନ ହିଡେନ୍ କଷ୍ଟ ଅଛି। ଆପଣ ଦେଖିବେ, ଆଡ଼ଭର୍ଟାଇଜମେଣ୍ଟ ଆସେ ସବୁ ପ୍ରାଇଭେଟ୍ କମ୍ପାନୀର, ବ୍ୟାଙ୍କ ମାନଙ୍କର, ଲୋନ୍ ଫ୍ରି, ଇଏ ଇଣ୍ଟରେଷ୍ଟ ଫ୍ରି। ତା ଭିତରେ ଗୋଟେ ଷ୍ଟାରଟେ ମରା କଣ୍ଡିସନ୍ସ ଆପ୍ଲାଏ। ଆପଣ ସେ କଣ୍ଡିସନ୍ସ ଆପ୍ଲାଏ କରିଦେଇଛନ୍ତି। ଆପଣ ତ ବିଭିନ୍ନ ବିଭାଗରୁ ପଇସା ନେଉଛନ୍ତି। ଆଉ ପ୍ରକୃତରେ KG to PG free ହେଇପାରିଲା କି? ଯେଉଁ ସେମି ଏଡେଡ୍ କଲେଜେସ୍ ଅଛି, ସେମାନେ ତ ପିଲାଙ୍କର ଫିସ୍ ଉପରେ ଡିପେଣ୍ଡ କରୁଛି ତାଙ୍କର ଦରମା। ଆପଣ ତ ତାକୁ କନସିଡର ହିଁ କରିନାହାନ୍ତି। ଆପଣ ଗଭର୍ଣ୍ଣମେଣ୍ଟ ଦେଲା ପରେ ବି ସେତିକିରେ ଆଡିକ୍ୱେଟ୍ ହେଉଛି କି ତାଙ୍କ ଦରମା? ବିଭିନ୍ନ କଲେଜ ବନ୍ଦ ହେଇଯିବ, ସେଲ୍ଫ ଯେଉଁମାନେ ଅଛନ୍ତି କି ସେମି ଏଡେଡ୍ କି ସେଲ୍ଫ ଏଡେଡ୍ କଲେଜ ଗୁଡ଼ା।
ହଁ, ସେ କହିସାରିଲେଣି।
ତ ବିନା ତଥ୍ୟ, ବିନା କ୍ୟାଲକୁଲେସନରେ ଆପଣ କାମ। ମୋର କହିବା କଥା, ସୁଭଦ୍ରା ଯୋଜନା ଯେଉଁଠି 1,25,000 ଦେବା କଥା 5 ବର୍ଷରେ, ଆପଣ 50, ଆପଣ କ୍ୟାଲକୁଲେସନ୍ ବସିନଥିଲେ, ଆପଣ ମିଛ କହିଥିଲେ। 300 ୟୁନିଟ୍ ମିଛ କହିଥିଲେ, 600 ସ୍କୋୟାର ଫିଟ୍ ବସ୍ତି ବାସିନ୍ଦାକୁ ଜାଗା ଦେବେ ମିଛ କହିଥିଲେ। ଏଇଟା ପସିବଲ୍, ଫିଜିବଲ୍ ନୁହଁ କେଉଁ ବି ଦୁନିଆରେ। କିନ୍ତୁ ଆପଣ କହିଥିଲେ। କିନ୍ତୁ ଆମ ଓଡ଼ିଶାବାସୀ ଥରେ ବାସି ଥରେ କେଜିରୁ ପିଜି, ଏଇଟା ମିଛ। ପିଓରଲି ଫ୍ରି ତ ନୁହଁ। ଆଉ ପିଜିରେ ଯେଉଁ କୋର୍ସ ହେଉଛି ତାର କିଛି ମୂଲ୍ୟ ନାହିଁ, ପ୍ରାୟ ମୂଲ୍ୟ ନାହିଁ। ତ ଓଭରଅଲ୍ ଏଇଟା ବି ଗୋଟେ ଫେଲ୍। ତ ଏମିତି ବିଭିନ୍ନ ସ୍ତରରେ ଫେଲ୍, ଗଭର୍ଣ୍ଣାନ୍ସରେ ଫେଲ୍, କ୍ରାଇମ୍ ରେଟ୍ ହାଇ ହେଇଗଲାଣି, ଡେଭଲପମେଣ୍ଟରେ ଜିରୋ। ଆଉ ୱର୍ଷ୍ଟ, ଆମକୁ ସବୁଠୁ ବଡ଼ ମାଡ଼ଟା ବସିଛି MMDR। ଏମାନେ ଯେତେ ତଥ୍ୟ ଦିଅନ୍ତୁ, ଯେଉଁ ଏଇଟା ଫେଡେରାଲ ସିଷ୍ଟମକୁ ପଳେଇଲା, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଳେଇଲା ସବୁତକ ପାୱାର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଉ ପ୍ରାୟ ଆଉ କିଛି ନାହିଁ କଣ୍ଟ୍ରୋଲ ତାଙ୍କ ଉପରେ। ଯେତେକ ଜମି ମାଇନିଂ ନେଇଯିବେ, ସେଇଟା ଫେଡେରାଲ ଗଭର୍ଣ୍ଣମେଣ୍ଟ ଉପରୁ ପଳେଇଲା, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ମାଟି ଆମର, ମିନେରାଲ ଆମର, ଆମ ରାଜ୍ୟ ଆମର, କିଛି କହିପାରିବେ। ପ୍ରଫିଟ୍ ସେୟାରିଂ ଯାହା ଆପଣ କହିବେ, ଦିନକୁ ଦିନ ମେସିନାରୀ ବଢ଼ୁଛି, ବଡ଼ ବଡ଼ ମାଇନିଂ ଆହୁରି ଅକ୍ସନ୍ ହେଉଛି, ତ ଯେମିତି ହେଲେ ରେଭିନ୍ୟୁ ତ ବଢ଼ିବ। କିନ୍ତୁ ଯେଉଁ ସ୍ତରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିୟମ ଗୁଡ଼ା ଥିଲା, ଯେଉଁ ଓରିସେଟ୍ ଯେଉଁ ନିୟମଟା ଥିଲା, ସେ ନିୟମ ଉପରେ ଯାଇଥିଲେ ଆମେ ପାଖାପାଖି ଲକ୍ଷେ କୋଟି ଟଙ୍କା କି 1,20,000 କୋଟି ଟଙ୍କା 2004ରୁ 2024 ଯାଇକେ କ୍ୟାଲକୁଲେସନ୍ କରିବେ, ଆମକୁ ମିଳିବାର।
ସେଟା ମିଳିଲା।
ସୁପ୍ରିମକୋର୍ଟ ଆମକୁ ଫେଭରେବଲ୍ ଅର୍ଡର ଦେଇସାରିଥିଲେ। ଆପଣ ସୁପ୍ରିମକୋର୍ଟର ଅର୍ଡରକୁ ଅମାନ୍ୟ କରିବା ପାଇଁକି ଲେଜିସ୍ଲେଚରର ଫାଇଦା ଉଠେଇଛନ୍ତି। ଏଇଟା ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ହେଇଗଲା। ସୁପ୍ରିମକୋର୍ଟ ଗୋଟେ କଥା କହୁଛନ୍ତି, ତାପରେ ଆପଣ ନୂଆ ଲେଜିସ୍ଲେସନ କରିକି ଆକୁ କାଟୁଛନ୍ତି। ଯଦି 1,20,000 ଆଟଲିଷ୍ଟ ବକାୟାଟା ବକାୟାଟା ଆଦାୟ ହେଇଥାନ୍ତା ବି, ତାହେଲେ ଆମେ ଆଟଲିଷ୍ଟ ସୁପ୍ରିମକୋର୍ଟର ଗରିମାଟା ବଞ୍ଚେଇବା।
ଦବା କଥା,
ଆପଣ ସୁପ୍ରିମକୋର୍ଟକୁ ବି ଗୋଟେ ହାସ୍ୟାତ୍ମକ କୋର୍ଟ ବନେଇ ସାରିଲେ, ତାର ଅର୍ଡରକୁ ବି ଆପଣ ଓଭର ରାଇଟ୍ କରିବାକୁ ଲେଜିସ୍ଲେଚରକୁ ୟୁଜ୍ କରୁଛନ୍ତି। ସମ୍ବିଧାନ କହୁଛି ଦୁଇ ଜଣଙ୍କ ଭିତରେ କନଫ୍ଲିକ୍ଟ ହେବା କଥା ନୁହଁ, ପରସ୍ପର ସମ୍ମାନ ରହିବା କଥା। ଯଦି ଗୋଟେ ଅର୍ଡର ଦେଇ ଦେଇଛନ୍ତି, ସେ ଅର୍ଡରକୁ ମାନ୍ୟତା ମିଳୁ, ସମ୍ମାନ ମିଳାଯାଏ। ଆପଣ ଆଜିଠୁ ଯଦି ସେଇଟା କରିଥାନ୍ତେ ବି ଚଳିଥାନ୍ତା, ଆମର ଷ୍ଟ୍ରେଟ୍ରେ ଏତେ ଲସ୍ ହେଇନଥାନ୍ତା। ଏବେ ଯେଉଁ ଆମର ଯେଉଁ ଶକ୍ତିଟା ଆମ ରାଜ୍ୟ ଭିତରେ, ଆମ ମାଟି, ଆମ ମିନେରାଲ, ଆମ ଆଦିବାସୀ, ଆମ ଜଙ୍ଗଲ, ଆମେ ଆଉ କିଛି କହିପାରିବୁ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା କହିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗତ 12 ବର୍ଷ ହେଲାଣି ପଲିସି କ'ଣ? ଗୁଜରାଟ ସେଣ୍ଟ୍ରିକ। ସବୁ କାମ ଗୁଜରାଟ ଷ୍ଟେଟକୁ କେମିତି ଫାଇଦା ହେବ, ସେଣ୍ଟରରେ ସେଇଭଳି ନିୟମ ଆସୁଛି। ଆପଣ ଦେଖିଦିଅନ୍ତୁ 12 ବର୍ଷ ହେଲାଣି କ'ଣ ହେଉଛି। ମୁଁ ଖାଲି ଆଦାନୀ କଥା କହୁନି, ସବୁ ଯେଉଁ ବଡ଼ ବଡ଼ ବିଜନେସ୍ ହାଉସେସ୍, ସମସ୍ତଙ୍କର ହେଡ଼୍ କ୍ୱାର୍ଟର୍ସ ଗୁଜରାଟ। ସେ ଟାଟା ହଉ କି ବିଭିନ୍ନ ହଉ, ସମସ୍ତଙ୍କର ମେଜର କାମ ସେ ଗୁଜରାଟ। ସବୁ ଫ୍ୟାକ୍ଟ୍ରି ଡାଇଭର୍ସନ୍ ସେଇଠି, ଷ୍ଟାଡିୟମ୍ ଡାଇଭର୍ସନ୍ ସେଇଠି, ବଡ଼ ବଡ଼ ଇଭେଣ୍ଟ ସବୁ ସେଇଠି। ଏଠୁ ଯେଉଁ କମ୍ପାନୀମାନଙ୍କୁ ମାନେ ଅସନ୍ତୁଷ୍ଟ ଟିକେ ହେଲା ମାନେ ସାଙ୍ଗେ ସାଙ୍ଗେ ଉଠେଇକି ଗୁଜରାଟରେ। ଆଉ ଏ ପଲିସିଟା ବି ସେ ଗୁଜରାତି କମ୍ପାନୀମାନଙ୍କୁ ଫାଇଦା ହେବ ବୋଲି ପାୱାରଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ନେଇଗଲେ। ଆମର ଯେଉଁ ଓଡ଼ିଆ ଅସ୍ମିତା କହିବା, ଯେଉଁ ଯାହାକୁ କ'ଣ କୁହନ୍ତି, ଅନ୍ଧଭକ୍ତ କି ଯାହା ବି ତାଙ୍କୁ କୁହନ୍ତି, ମୋଦିବାଲା, ଏବେ କ'ଣ କହିବେ?
ଆଉ ଓଡ଼ିଆ
ଆଉ କିଛି କହିବାକୁ ବାକି ଅଛି ଏଗୁଡ଼ାଙ୍କର? ଏ କୁକୁର ଗୁଡ଼ା ଏବେ ବି ଏ ଦେଖେଇ ହେଉଛନ୍ତି ଯେ ନାଇଁ ନାଇଁ, ଆମର କିଛି ଲସ୍ ହେଉନି। ଆମର ଲସ୍ ହେଇନି? ଆଉ କିଛି କ୍ୟାଲକୁଲେସନ୍ ଦେଖେଇବାକୁ, ମୋର କିଛି କହିବାକୁ କିଛି ଅଛି? ଆଉ ସିଧା ସିଧା ଲସ୍। ତ ମୋ କହିବା କଥା, ଚିହ୍ନନ୍ତୁ, ଜାଣନ୍ତୁ, ମନ ରଖିଥାନ୍ତୁ ଏମାନଙ୍କୁ। ଏମାନେ ସଂଶୋଧନ ନ କଲେ ଆମେ କରିବା, ଆଉ କିଛି ବର୍ଷ ଲାଗିବ, ଆମେ କିନ୍ତୁ କରିକି ଦେଖେଇବା।
ଧନ୍ୟବାଦ।